ରାଜକନିକା ନ୍ୟୁଜ୍।
ସତରେ ଦୁନିଆଟା କେଡ଼େ ବିଚିତ୍ର। ଭଗବାନ ଏମିତି ସବୁ ମଣିଷଙ୍କ ଭିତରେ ସ୍ନେହ, ପ୍ରେମ ଆଉ ଭଲ ପାଇବା ଭରି ଦିଅନ୍ତେ କି? ସମସ୍ତଙ୍କ ଭିତରେ ଏମିତି ଜୀବ ପ୍ରେମ ସୃଷ୍ଟି ହୁଅନ୍ତା କି? ଜୀବକୁ ଭଲ ପାଇବାର ପ୍ରେମ ସୃଷ୍ଟି ହୁଅନ୍ତା କି? ଭଲ କରି ଏ ଦୃଶ୍ୟ ଦେଖନ୍ତୁ। ଜଣେ ମାଙ୍କଡ଼ ତାର ଛୁଆକୁ ଧରି ବୁଲୁଥିଲା ବେଳେ ଜଣେ ହୃଦୟବାନ ମହିଳା ତାଙ୍କୁ କେମିତି ନିଜ ପିଲା ପରି ଥାଳିରେ ଧରି ଖୁଆଇ ଦେଉଛନ୍ତି। ଭାବିଲେ ଦେଖି ଏ ଦୃଶ୍ୟ କେତେ ହୃଦୟସ୍ପର୍ଶୀ, କେତେ ଭଲ ପାଇବା, କେତେ ଆବିଳତା ରହିଛି ଏ ଦୃଶ୍ୟରେ। କେତେ ଆନନ୍ଦରେ ମାଙ୍କଡ଼ ଛୁଆଟି ଡେଇଁ ଡେଇଁ ଖାଇବାରେ ବ୍ୟସ୍ତ ରହୁଛି, ମାଙ୍କଡ଼ ମାଆଟି ମଧ୍ୟ ଖାଇବାରେ ବ୍ୟସ୍ତ ରହୁଛି। ତେବେ ସମସ୍ତଙ୍କ ଭିତରେ ଯଦି ଏଇଭଳି ଜୀବପ୍ରେମ ସୃଷ୍ଟି ହୁଅନ୍ତା, ତାହେଲେ ଦୁନିଆଟା କ'ଣ ବଦଳି ଯାଆନ୍ତାନି?